ମହାଶୟ, ଆପଣ ଅଗଷ୍ଟ 15, 1945 ମସିହାରେ ବରଗଡ଼ରେ ଜନ୍ମଗ୍ରହଣ କରି ଏଯାବତ୍ ସାରସ୍ୱତ ସାଧନାରେ ସକ୍ରିୟ ରହିଆସିଛନ୍ତି। ଜଣେ ସଫଳ ଆଇନଜୀବୀ ହୋଇ ସୁଦ୍ଧା ନିଜର ସାରସ୍ୱତ ଚେତନାକୁ ଉଜ୍ଜୀବିତ କରି ରଖି ଆସିଛନ୍ତି ଆପଣ। ସୃଜନଶୀଳ କବିତା, ଅନୁବାଦ ସାହିତ୍ୟ, ପୌରାଣିକ ଉପନ୍ୟାସ, ଗୀତି କବିତା ଆଦି ସବୁ କ୍ଷେତ୍ରରେ ସଫଳତାର ସ୍ୱାକ୍ଷର ରହିଛି ଆପଣଙ୍କର।
ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ ଗଣଦୃଷ୍ଟି। ଆମେ ଇହାଦେ ଅଛୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆ ପୁସ୍ତକ ମେଳା ପରିସରରେ। ଗଲା 10 ଦିନ ଧରିକରି ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ 19ତମ ବରଗଡ଼ ପୁସ୍ତକ ମେଳା ଚାଲିଥିଲା। ଆଜି ତାର ଶେଷ ଦିନ। ଆପଣ ଜାଣିଛନ୍, ଶେଷ ଦିନରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବାର ମାନଙ୍କୁ, ବରପୁତ୍ରମାନଙ୍କୁ ସମ୍ମାନିତ କରବାର ଗୋଟେ ପରମ୍ପରା ରହିଛେ। ଆଜି ଏ ଅବସରରେ ବରଗଡ଼ର ବିଶିଷ୍ଟ ଚାଷୀ ସ୍ୱର୍ଗତ ଡୋଲାମଣି ସାହୁଙ୍କର ନାଁରେ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି ପଦମପୁର ପାଖର ଜାମଖାର ଗାଁର କମ୍ବୁପାଣି ବିଶ୍ୱାଳଙ୍କୁ। ସେ ଆଜ୍ଞା ଅଛନ୍ କମ୍ବୁପାଣି ବିଶ୍ୱାଳ ଆମର ସାଙ୍ଗେ। ବରଗଡ଼ ପୁସ୍ତକ ମେଳାରେ ଆପଣଙ୍କୁ ଡୋଲାମଣି ସାହୁ ସ୍ମୃତି ସମ୍ମାନରେ ପ୍ରଦାନ କରାଯାଇଛି, ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଆପଣଙ୍କର ପ୍ରତିକ୍ରିୟା କାଣା?
ଆଜ୍ଞା, ମୁଁ ଯେନ୍ ସମ୍ମାନଟା ପାଇଲି ମୋତେ ଖୁସି ଲାଗୁଛେ। କାଁ ହେଲେ ଆମେ ଗୋଟେ ଏକଦମ ସେ ପଦମପୁର ପାଖରେ ଗୋଟେ ଗଅଁଲି ଗାଁର ଚାଷୀଟେ ଆସିକିରି ପୁସ୍ତକ ମେଲାନୁ ଆମକୁ ପୁରସ୍କୃତ କରିଥିବା ଲାଗୁ ବହୁତ ଖୁସି ଲାଗୁଛେ, ଏକଦମ ଭଲ ଲାଗୁଛେ ମୋତେ।
ଧନ୍ୟବାଦ ସାର୍। ତ ଆଜି ଆମର ଗହଣରେ ଅଛନ୍ ବିଶିଷ୍ଟ ସାହିତ୍ୟିକ, ସମ୍ବଲପୁରୀ ସାହିତ୍ୟର ଜଣେ ବିଶିଷ୍ଟ ସାହିତ୍ୟିକ ଧନପତି ମହାପାତ୍ର ଆଜ୍ଞା। ତାଙ୍କୁ ଆଜି ଦୟାଲାଲ ଯୋଶୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଅଭିନନ୍ଦନ ଗଣଦୃଷ୍ଟିକେ। ଆଜି ଆପଣଙ୍କୁ ସମ୍ମାନିତ କରାଯାଇଛି ଦୟାଲାଲ ଯୋଶୀ ସ୍ମୃତି ସମ୍ମାନରେ, ଆପଣଙ୍କର ପ୍ରତିକ୍ରିୟା କାଣା?
ସମ୍ମାନ କରାଯାଇଛି ମାନେ ମୁଇଁ ନିଶ୍ଚୟ ଖୁସି ହେଁ, ଆର୍ ଏଥିର୍ଲାଗି ଖୁସି ହେଁ ଯେ ମୁଇଁ ଗୋଟେ ସାହିତ୍ୟ ସାଧନାର ଲୋକ ହେଁ, ଆର୍ ମୋତେ ଗୋଟେ ସାହିତ୍ୟିକର ଯେନ୍ ଏଇଟା ଦିଆଯାଏ, ସମ୍ମାନ ଦିଆଯାଇଛେ ତାର୍ ନାଁରେ, ସାହିତ୍ୟିକ ନାଁରେ, ଗୋଟେ ପ୍ରତିଷ୍ଠିତ ସାହିତ୍ୟିକ ବରଗଡ଼ର, ଯାହା ଯିଏକି ବହୁତ ସାହିତ୍ୟିକ ସୃଷ୍ଟି କରିଥିଲେ ବରଗଡ଼ରେ, ତାକର ନାଁରେ ଥିବାର ସ୍ମୃତି ସମ୍ମାନ ମୋତେ ଦିଆଯାଇଥିବାର ଲାଗି ମୁଇଁ ବହୁତ ଖୁସି। ଆଉ ଗାନ୍ଧୀ ସ୍ମୃତି ଭବନକେ ମୁଇଁ ପାଠାଗାରକେ ବେଶୀ ମୋର କୃତଜ୍ଞତା ଜଣାଉଛେ।
ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଅଛନ୍ ଏକ ଟଙ୍କିଆ ଡାକ୍ତର ହିସାବେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜି ତାଙ୍କୁ ବାଲୁଙ୍କେଶ୍ୱର ମିଶ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ସମାଜ ସେବା କ୍ଷେତ୍ରରେ ତାଙ୍କର ଯେନ୍ କାମ ଅବଦାନ ଲାଗି ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶଙ୍କର ରାମଚନ୍ଦାନୀ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆପଣଙ୍କୁ ଅଭିନନ୍ଦନ ଗଣଦୃଷ୍ଟି ତରଫରୁ। ଆଜ୍ଞା, ଆପଣଙ୍କୁ ସମ୍ମାନିତ କରାଯାଇଛି, ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ଦେଖନ୍ତୁ, ସର୍ବପ୍ରଥମ ତ ମୁଇଁ ଗାନ୍ଧୀ ସ୍ମୃତି ସ୍ମାରକକେ କୃତଜ୍ଞତା ଜ୍ଞାପନ କରୁଛେ ଯେ ମୋର ଭଳିଆ ଗୋଟେ ସାଧାରଣ ଚିକିତ୍ସକকে ସେମାନେ ବାଲୁଙ୍କେଶ୍ୱର ସ୍ମୃତି ସମ୍ମାନରେ ସମ୍ମାନିତ କରିଛନ୍। ଆଉ ଯାହା ବି ମୋତେ ସେ ରାଶି ଦେଇଛନ୍, ମୁଇଁ ଆପଣଙ୍କ ମାଧ୍ୟମରେ କହିବି, ଯେହେତୁ ଗୋଟେ ଚିକିତ୍ସକ ଆଉ ଚିକିତ୍ସକ ପରମ ଧର୍ମ ରୋଗୀ, ତ ଯେନ୍ ଯାହା ବି ରାଶି ଅଛେ ସେ ରାଶିକେ ମୁଇଁ ଗରିବ ଲୋକଙ୍କ ଲାଗି ମୁଇଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଘୋଷଣା କରୁଛେ, ଯାହା ବି ରାଶି ଦିଆଯାଇଛି ସେଇଟା ମୁଇଁ ଭୀମସାର କିମ୍ବା ଅନ୍ୟ କୌଣସି ଗରିବ ଲୋକଙ୍କ ଲାଗି ନିୟୋଜିତ କର୍ମି। କାରଣ ମୁଇଁ ସଚ୍ଛଳ ଅଛେ, ମୋର କିଛି ଆର୍ଥିକ ସ୍ଥିତି ଅଭାବ ନାଇଁନ, କିନ୍ତୁ ଯେନ୍ମାନଙ୍କର ଅବସ୍ଥା ଠିକ୍ ନାଇଁନ ତାଙ୍କ ଲାଗି ହୁଏତ କିଛି ମାତ୍ରାରେ ମାନେ ସମୁଦ୍ରକୁ ଶଙ୍ଖେ ପଣିଆ ଭଳିଆ ହେବା, କିଛି ତାଙ୍କୁ ସାହାଯ୍ୟ କରବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମର ସାଙ୍ଗେ ଆଉ ଜଣେ ଅଛନ୍ ବିଶିଷ୍ଟ ନାଟ୍ୟକାର ଅଶୋକ ବହିଦାର ଆଜ୍ଞା। ତାଙ୍କୁ ଆଜି ସ୍ୱର୍ଗତ ନାଟ୍ୟକାର ବୁଦ୍ଧଦେବ ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଆଜି ଏ ଅବସରରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଆପଣଙ୍କର ପ୍ରତିକ୍ରିୟା କାଣା ରହିବା?
ଗାନ୍ଧୀ ପାଠାଗାର ତରଫରୁ ବରଗଡ଼ରେ ଯେନ୍ 19ତମ ପୁସ୍ତକ ମେଳା ଆୟୋଜନ କରାହେଇଛେ, ସେ ଅବସରରେ ମୋତେ ଆଜି ବୁଦ୍ଧଦେବ ପ୍ରଧାନ ନାଟ୍ୟ ସମ୍ମାନ ପ୍ରଦାନ କରାଗଲା। ଆଉ ଏ ସମ୍ମାନଟାକେ ମୁଇଁ ଗୋଟେ ବହୁତ ବଡ଼ ଉତ୍ସାହ ଭାବେ ନେଉଛେ। ଆଉ ଏଇ ସମ୍ମାନଟା ମୋତେ ଆଗକେ ଆଉ କିଛିଟା ନାଟକ ସୃଷ୍ଟି କରବାରେ ସହାୟକ କରବା। ଆଉ ଆଜି ମୁଇଁ ବରଗଡ଼ ପୁସ୍ତକ ମେଳା ଦେଖିକରି ବିମୋହିତ ହେଇଗଲି, କାହିଁକି ମୋତେ ଆଗକେ ଧନୁଯାତ୍ରା ଯେନ୍ ହଉଛେ, ଏଇଟା ଧନୁଯାତ୍ରାର ଗୋଟେ ଝଲକ ବାଗି ଲାଗଲା।
ଆଉ ଏନ୍ତା ବୌଦ୍ଧିକ ସମ୍ଭାର ଯେନ୍ ରହେସି, ସେ ସହରର ଗୋଟେ ବୌଦ୍ଧିକ ବିକାଶ ଘଟ୍ସି, ତାର ପ୍ରମାଣ ହଉଛେ ଆଜିର ପୁସ୍ତକ ମେଳା। ନମସ୍କାର।
ଧନ୍ୟବାଦ। ଆମେ ଆଜି କଥା ହେଉଥିଲା ଯେନ୍ମାନେ ଆଜି ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ କୃତିତ୍ୱ ହାସଲ କରିଛନ୍, ଆମର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଛି ବରଗଡ଼ ପୁସ୍ତକ ମେଳାର ଶେଷ ଦିନରେ। ଆମେ ଆଶା କର୍ମା ସେମାନଙ୍କର ଯେନ୍ ଅଭିଯାନ ସେଟା ଜାରି ରହିବା, ସେମାନଙ୍କର ଯେନ୍ କାମ ସେଟା ଜାରି ରହିବା। ଆମେ ଗଣଦୃଷ୍ଟି ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ବରଗଡ଼ ପୁସ୍ତକ ମେଳା ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।